ଇଏ ହେଉଛି ମାଲତୀପାଟପୁର ଠାରୁ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଚିତ୍ର ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କୁ।
ଆ ସବୁଆଡ଼େ
କେତେ ଗହଳି ଆପଣ ବା କେତେ ଭିଡ଼ ଏଥିରୁ ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ। ଯଦି ସକାଳ ବା ଅପରାହ୍ନ 12ଟା 30 ମିନିଟ୍ର ଇଏ ଚିତ୍ର, ତାହେଲେ ସନ୍ଧ୍ୟା ସମୟରେ କିଭଳି ଭାବରେ ଗହଳି ପରିଲକ୍ଷିତ ହେବ, କେଉଁଭଳି ଭାବରେ ଯାନବାହନ ଚଳାଚଳ କରୁଥିବ ସେହି ସମୟରେ, ଏଥିରୁ ଆପଣ ଅନୁମାନ କରୁଥିବେ।
ତଳୁ ନେଲେ
ଯେମିତି ଆମ ସହଯୋଗୀ ସୀମାଞ୍ଚଳ କିଛି ସମୟ ପୂର୍ବରୁ କହୁଥିଲେ ଯେ ପାଖାପାଖି 20 ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବୀର ହରେକୃଷ୍ଣପୁର ଛକରୁ ପୁଣି ଥରେ ଆମେ ସେଇ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଆମ ସହିତ ଆମ ସହଯୋଗୀ ଅରୁଣ ଉପସ୍ଥିତ ଅଛନ୍ତି।
ମାଳତୀ ପାଟ।
ମାଲତୀପାଟପୁରର ଇଏ ଚିତ୍ର। ଅରୁଣ, ମାଲତୀପାଟପୁରର ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ ଏବଂ ଆପଣ ତ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଠାରୁ ସକାଳ ବା 12ଟା 30ରେ ଇଏ ଯଦି ଗହଳି, ତାହେଲେ ସନ୍ଧ୍ୟା ସମୟରେ ଆହୁରି କେତେ ଗହଳି ନ ହେବ? ଏବଂ କୁହାଯାଉଛି ଯେ ପାଖାପାଖି 20 ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେବ ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ଆମେ ଯାହା ଆପଣ କହୁଥିଲେ, ପାଖାପାଖି ଭବାନୀ 20 ଲକ୍ଷରୁ ଅଧିକ ଭକ୍ତ ଆସିବାର ଯାହା ସମାଗମ ହେବାର ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନର ଆପଣ ଯାହା ସ୍ଥିତି ଦେଖୁଥିବେ, ଏ ହେଉଛି ମାଳତୀ ପାଟପୁରର ସ୍ଥିତି ଏବଂ ଆପଣ କହିବେ ଚନ୍ଦନପୁର ଠାରୁ ପାଖାପାଖି 1 କିଲୋମିଟର ବ୍ୟବଧାନ ଭିତରେ ସେଠି ବି ମଧ୍ୟ ଟ୍ରାଫିକ ନିୟନ୍ତ୍ରିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ିକୁ ସେଇଭଳି ନିୟନ୍ତ୍ରିତ କରି ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ବି ଆପଣ ଯାହା ଦେଖୁଥିବେ, ପାଖାପାଖି 1 କିଲୋମିଟର ବ୍ୟବଧାନ ଭିତରେ ଲମ୍ବା ଲାଇନ୍ କରି ଗାଡ଼ି ରହୁଛି ଏବଂ ଏବେଠାରୁ ବି ଜାମ୍। ଆପଣ ପୁରୀର ଇଏ ହେଉଛି ପ୍ରବେଶ ପଥ। ମାଳତୀ ପାଟପୁର ଦେଇ ଯେଉଁମାନେ ଯାଉଛନ୍ତି ତାଳବଣିଆ ଅଭିମୁଖେ, ଯେଉଁ ଫୋର୍ ହ୍ୱିଲର ସବୁ ଯାଉଛନ୍ତି, ତାଙ୍କର ଏ ଯେଉଁ ଇଏ ରାସ୍ତାଟି ବର୍ତ୍ତମାନ ସେଇ ପୁରୀ ଅଭିମୁଖେ ଯେଉଁମାନେ ପାସ୍ ହୋଲ୍ଡର ମାନେ ଯାଉଛନ୍ତି, ସେ ଯାଉଛନ୍ତି ଡାହାଣ ପଟର ଦୃଶ୍ୟ ସିଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରସ୍ ଏବଂ ଯେଉଁଭଳି ଭାବରେ ଯେଉଁ ଚାରି ଚକିଆ ଯାନ ଏବଂ ଟୁ ହ୍ୱିଲର ଯେଉଁମାନେ ଯାଉଛନ୍ତି ମାଳତୀ ପାଟପୁରର ଓଭରବ୍ରିଜ ଦେଇକି ଯେଉଁମାନେ ଯାଉଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଏଠି ବର୍ତ୍ତମାନର ରସ୍ ଆପଣ ଚିନ୍ତା କରିପାରୁଥିବେ, ଯାହା ଆମେ କିଛି ସମୟ ପୂର୍ବରୁ ଜଣେ ଯିଏ ଯାତ୍ରୀ ଆସୁଥିଲେ, ବାଇକ୍ ଆରୋହୀ ଆସୁଥିଲେ, ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପାଖାପାଖି ଚନ୍ଦନପୁରରୁ ମାଳତୀ ପାଟପୁର ପର୍ଯ୍ୟନ୍ତ ଆସିବା ପାଇଁ ତାଙ୍କୁ ପାଖାପାଖି 40ରୁ 45 ମିନିଟ୍ ପାଖାପାଖି ଲାଗିଯାଉଛି, କାରଣ ଏତିକି ରସ୍ ଭିତରେ ବର୍ତ୍ତମାନ ଯାତାୟାତ କରୁଛନ୍ତି ଲୋକେ। ଏବଂ ଆକୁ ନେଇକି ଆପଣ କୋଉଠି ନା କୋଉଠି ଆପଣ ଯାହା ଚିନ୍ତା କରିପାରୁଥିବେ, ବର୍ତ୍ତମାନର ସମୟରୁ ସ୍ଥିତି ଏଭଳି ହେଲାଣି ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତର ଯେତେବେଳେ ଧୀରେ ଧୀରେ କରି ସନ୍ଧ୍ୟା ପରେ ଯେଉଁ ଜାମ୍ଟି ରହିବ, ତାର ନିଶ୍ଚିତ ଭାବରେ ଆପଣ ଚିନ୍ତା କରିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତିକି ଆପଣ ଆକଳନ କରୁଥିଲେ। କୋଉଠୁ ଆସିଛନ୍ତି ଆଜ୍ଞା? ଗାଡ଼ି କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଗାଡ଼ି?
ଦେଢ଼ ଘଣ୍ଟା ହବ ଅପେକ୍ଷା କଲାଣି ଆଜ୍ଞା। ବସ୍ 10ଟା 10-15ରେ ପହଞ୍ଚିବା କଥା, 12ଟାରେ ହେଲାଣି, ପହଞ୍ଚି ପାରିନି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେତେ ସମୟ
ଦେଢ଼ ଘଣ୍ଟା ହେଇଗଲାଣି ବସ୍ଟାକୁ।
ଏପର୍ଯ୍ୟନ୍ତ ଆସିଛନ୍ତି
ନା, ଏଇ ତୁଳସୀ ଚଉରାଠୁ ଏଇଠା ଯାକେ ମିନିମମ୍ ଗୋଟେ ଘଣ୍ଟା ପଳେଇଲାଣି।
ଆଜ୍ଞା? କେତେ ଲୋକ ହନ୍ତସନ୍ତ ହଉଛନ୍ତି?
ହଁ, ପ୍ରବଳ ଆଜ୍ଞା। ଆମର ଛତୁ ଆସିବା କଥା, ବିକିବା କଥା, ଉପରବେଳା ହେଇଗଲାଣି। ସକାଳ ବେଳା ରେଟ୍ରେ ଆଣିବୁ, ଉପରବେଳା ବିକିବୁ, କ'ଣ କରିବା ଆଉ? ରଥଯାତ୍ରା ପାଇଁ ଭିଡ଼ ପ୍ରବଳ ଆଉ ସେଥିପାଇଁ।
ଦେଖୁଥିବେ ପାଖାପାଖି କେତେ ସମୟ ପରେ ଆଉ କିଛି ଯାତ୍ରୀ ଆସୁଛନ୍ତି। ଆଜ୍ଞା, କେତେ ସମୟ ଅପେକ୍ଷା କରୁଛନ୍ତି?
ନା, ଆମେ ଅପେକ୍ଷା କରୁନୁ।
କୋଉଠି ନା କୋଉଠି ଆପଣ ଦେଖୁଥିବେ କି ପାଖାପାଖି ଯାହା ଆମର କିଛି ସମୟ ପୂର୍ବରୁ ବି ଯୋଉ ଜଣେ ଭାଇ କହୁଥିଲେ, ପାଖାପାଖି 45 ମିନିଟରୁ ଅଧିକ। ଆଜ୍ଞା, ଆପଣଙ୍କର ଯୋଉ ଛତୁ ଗାଡି କେତେ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଜାମ୍ ରହିଲାଣି?
ଏ ପୁରା 10ଟା 10ରେ ଲାଗିବା କଥା ଗାଡ଼ି ଷ୍ଟାଣ୍ଡରେ।
ଆଜ୍ଞା,
ନିମାପଡ଼ାରୁ ଛାଡ଼ିଲାଣି 8ଟା 10ରେ। ସମୟ ତ ଦେଖୁଥିବେ ଆଉ, 12ଟା ହେଲାଣି, ଆଉ କ'ଣ କରିବା?
କୋଉଠି ନା କୋଉଠି ଆପଣ ଦେଖୁଥିବେ କି କୋଉଭଳି ଭାବରେ। ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଆସିଲେଣି, କେତେ ବାଟରୁ?
ଆମେ 11:30ଟାରୁ ଗୋଟେ ଲାଇନ୍ରେ ଆସୁଛୁ।
11:30। ଆଜ୍ଞା, ଦେଖୁଥିବେ ବର୍ତ୍ତମାନ ଯେଉଁମାନେ ବାଇକ୍ରେ ଆସୁଛନ୍ତି, ଫୋର୍ ହ୍ୱିଲରରେ ଆସୁଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପାଖାପାଖି ଚନ୍ଦନପୁରରୁ ମାଳତୀପାଟପୁର ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତି ପାଖାପାଖି 40 ମିନିଟ୍। ଆପଣ ଅନୁମାନ କରିପାରୁଥିବେ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ କେତେଟା। ଆପଣ ଦେଖିବେ ଭୁବନେଶ୍ୱରରୁ ଉତ୍ତରା, ଉତ୍ତରାରୁ ପିପିଲି ଟୋଲଗେଟ୍, ପିପିଲି ଟୋଲଗେଟ୍ରୁ ଆପଣ ଆସିପାରିବେ ମଙ୍ଗଳପୁର, ମଙ୍ଗଳପୁରରୁ ସାତଶଙ୍ଖ, ତାପରେ ସାତଶଙ୍ଖରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ଚନ୍ଦନପୁର, ତାପରେ ମାଳତୀପାଟପୁର। ଏଇ ଯେଉଁ ବିଭିନ୍ନ ପ୍ରକାର ରହିଛି ମଧ୍ୟରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ଟ୍ରାଫିକ କଣ୍ଟ୍ରୋଲ ତରଫରୁ, ଦେଖୁଥିବେ ଧୀରେ ଧୀରେ ନିୟନ୍ତ୍ରିତ କରି ସମସ୍ତଙ୍କୁ ଛଡ଼ାଯାଉଛି।
ଓକେ, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଇଏ ନିଶ୍ଚିତ ଭାବରେ ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଆପଣ ସମୟ ଯଥେଷ୍ଟ ଯିବ, ସମୟ ଅତ୍ୟଧିକ ସମୟ ଯିବ, କିନ୍ତୁ ସୁରୁଖୁରୁରେ।
ସ୍ଥିତି ଆମେ ଦେଖୁଛୁ ମାଲତୀପାଟପୁରରେ କିଭଳି ଭାବରେ ଗହଳି ଭିଡ଼ ପରିଲକ୍ଷିତ ହେଲାଣି। ଏ ଚିତ୍ର ଏହା ବୟାନ କରୁଛି ଯେ ଚନ୍ଦନପୁର ଠାରୁ ଏ ଭିଡ଼ ଆରମ୍ଭ ହେଲାଣି ଏବଂ ବୀର ହରେକୃଷ୍ଣପୁରରେ ମଧ୍ୟ ସ୍ଥିତି ଦେଖାଉଥିଲୁ ଆମେ। ଏବେ ମାଲତୀପାଟପୁରର ଚିତ୍ର ଆମେ ଦେଖୁଛୁ, କେତେ ଲମ୍ବା ଲାଇନ୍ରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି ଏବଂ କେତେ ସଂଖ୍ୟାରେ ଭକ୍ତ ଆଜି ସନ୍ଧ୍ୟା ସୁଦ୍ଧା ବଡ଼ଦାଣ୍ଡରେ ସମାଗମ ହେବ ସେମାନଙ୍କର, ଏଥିରୁ ହିଁ ପୂର୍ବାନୁମାନ କରାଯାଇପାରେ। କଟକରେ କ'ଣ ସ୍ଥିତି ରହିଛି? କଟକରେ ଆଜି ବାହୁଡ଼ା ଯାତ୍ରା ଆଜି ଯେହେତୁ ସୁନାବେଶ ରହିଛି, ସେଠାରେ କ'ଣ ସବୁ ନୀତିକାନ୍ତି ଚାଲିଛି ସେ ସମ୍ପର୍କରେ କାଳୀଚରଣ ରଞ୍ଜିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କାଳୀଚରଣ, କଟକରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ଏବେ?
ନିହାତି ଭାବେ ଦେଖନ୍ତୁ ଭବାନୀ, ଆଜି ଯେହେତୁ ମହାପ୍ରଭୁଙ୍କ ସୁନାବେଶ ରହିଛି, ତେଣୁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, ଟ୍ରାଫିକ୍ ଯେଉଁ ଜାମ୍ ରହିବ। ସେଥିପାଇଁ ଆପଣ ଦେଖିବେ କଟକ ପ୍ରେସ୍ ଛକ ପାଖରେ ବର୍ତ୍ତମାନ ଆମେ ରହିଛୁ। କଟକରୁ ଯେଉଁମାନେ ପୁରୀ ଯାଉଛନ୍ତି, ଅର୍ଥାତ୍ କଟକ ପଟେ ଆପଣ ଯଦି ଦେଖିବେ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯେଉଁମାନେ ଏଇ ରାସ୍ତା ଦେଇ ପୁରୀ ଯିବେ, କଟକ ପ୍ରେସ୍ ଛକ ପାଖରେ ସେମାନଙ୍କୁ ଅଟକା ଯାଉଛି। ଯେଉଁମାନେ ବ୍ୟକ୍ତିଗତ ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ କୁହାଯାଉଛି ଆପଣମାନେ ବସ୍ରେ ଯାଆନ୍ତୁ। ଡିସିପି ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁମାନେ ବ୍ୟକ୍ତିଗତ ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ ଆପଣମାନେ ଗୋଟେ ସତର୍କତା ଦେଉଛନ୍ତି, ଟ୍ରାଫିକ୍ ଅଧିକ ଭିଡ଼ ରହୁଛି, କ'ଣ ସାର୍ ରହିଛି?
ଆଜି ଆମର ଯେଉଁ ସୁନାବେଶ, ପବିତ୍ର ସୁନାବେଶ ଯେଉଁ ଅଛି ପୁରୀରେ, ତା ପାଇଁ ଆମ କମିଶନରେଟ୍ ପୁଲିସରୁ ଜାଗା ଜାଗାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ତତ୍ସହିତ ଆମେ ଲୋକଙ୍କୁ ଆୱେରନେସ୍ ଡ୍ରାଇଭ୍ ବି ଚଲାଇଛୁ। ଯେଉଁ ବି ଏମିତି ନିଜ ପ୍ରାଇଭେଟ୍ ଭେହିକଲ୍ରେ ଯିବାକେ ଚାହୁଁଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି କି ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟର ୟୁଜ୍ କରନ୍ତୁ, କାର୍ ପୁଲିଂର ୟୁଜ୍ କରିପାରିବେ, ଯେହେତୁ ଶାନ୍ତି ସହିତ ମାନେ କମ୍ ଗାଡ଼ିରୁ ଅଧିକ ଲୋକଙ୍କର ମୁଭମେଣ୍ଟ ହେଇପାରିବ। ତତ୍ସହିତ ଆମ ତରଫରୁ ଅନୁରୋଧ ରହୁଛି କି ଆପଣଙ୍କର ଯେଉଁ ଟ୍ରାଭେଲ୍ ପ୍ଲାନ୍ ରହିବ, ଯେହେତୁ ସେଠିର ଟ୍ରାଫିକ୍ର ବ୍ୟବସ୍ଥା ପ୍ଲସ୍ ଆପଣଙ୍କର ଟାଇମିଂର ସୁବିଧା ଦେଖିକି ହିଁ ଷ୍ଟାର୍ଟ କରନ୍ତୁ। ଯେତେବେଳେ ବି କରିବେ, ଟ୍ରାଏ କରନ୍ତୁ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ।
ସାର୍, ବଡ଼ କଥା ହେଉଛି କଟକ ଦେଇ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ବାରିପଦାରୁ ଲୋକମାନେ ଯିବା ଯାଉଛନ୍ତି, ସେମାନଙ୍କ ଗାଡ଼ି, ପ୍ରତ୍ୟେକଙ୍କ ଗାଡ଼ି ସାର୍ ଚେକିଂ ହେଉଛି କି?
ଆମେ ତା ପାଇଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଇଛୁ। ତତ୍ସହିତ ଆମର ଯେଉଁ ପୁରୀ ବାଇପାସର ଷ୍ଟାର୍ଟିଂ ପଏଣ୍ଟ ଅଛି, ସେଠି ଆମର ଗୋଟେ ଟେଣ୍ଟ ବି ଲଗା ହେଇଛି। ତ ଆମ ତରଫରୁ ପ୍ରୟାସ ଅଛି କି ଯେହେତୁ ଉତ୍ତର ଓଡ଼ିଶା, ତାପରେ ଏ କୋଷ୍ଟାଲ ଆପଣ ଯେଉଁ ଜିଲ୍ଲା ଗୁଡ଼ିକ କହିଲେ, ଭାରି ମାତ୍ରାରେ ଲୋକମାନେ ଯିବାକେ ଚେଷ୍ଟା କରନ୍ତି, ତାଙ୍କୁ ହିଁ ଆମେ ଆଲର୍ଟ ଆୱେର କରିବା ପାଇଁ ଆମର ଉଦ୍ୟମ ଅଛି ଏଇଟା।
ବର୍ତ୍ତମାନ ସୁଦ୍ଧା କେତେ ଭିଡ଼ ହେଲାଣି?
ଭିଡ଼ ତ ଆପଣ ଦେଖିପାରିବେ, ଏବେ ଯାଏ ତ ସ୍ମୁଥ୍ ପ୍ୟାସେଜ୍ ଅଛି ଆଟଲିଷ୍ଟ ଆମର କମିଶନରେଟ୍ ଏରିଆରୁ। ତାପରେ ଯେଉଁ ଟ୍ରାଫିକ୍ର ଇଏ ରହୁଛି, ତାର ବି ଅପଡେଟ୍ସ ଆପଣ ବିବିଧ ପୁରୀ ପୁଲିସର ଅଫିସିଆଲ ହ୍ୟାଣ୍ଡଲ, ଓଡ଼ିଶା ପୁଲିସର ଅଫିସିଆଲ ହ୍ୟାଣ୍ଡଲ ଯେଉଁ ଅଛନ୍ତି ସୋସିଆଲ ମିଡ଼ିଆରୁ, ତା ଉପରେ ବେଳେ ଟାଇମ୍ ଟୁ ଟାଇମ୍ ଦିଆହେଉଛି, ଯାହାକୁ କି ଲୋକମାନେ ଦେଖିକି ତାଙ୍କର ଟ୍ରାଭେଲ୍ ଷ୍ଟାର୍ଟ କରିବେ।
ସାର୍, ଆଉ ଗୋଟିଏ ବଡ଼ କଥା ହେଉଛି ଯେତେବେଳେ ଆମେ ଦେଖୁଛୁ ଯେଉଁମାନେ ସରକାରୀ ବସ୍ରେ ଯାଉଛନ୍ତି ସେମାନଙ୍କ ପାଇଁ ସାର୍ କ'ଣ ଭଡ଼ା ଛାଡ଼ କରାଯାଇଛି?
ସେଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିପାରିବ, ବଟ୍ ଅଲରେଡ଼ି ତାଙ୍କ ସହିତ ତାଙ୍କର ମିଟିଂ ବି ହେଇଥିଲା, ଆମେ ବି ଜଏଣ୍ଟଲି ଇନଭଲ୍ଭ ଥିଲୁ, ତ ସେ ଅନୁସାରେ ସେମାନେ ତାଙ୍କର ଟ୍ରାଭେଲ୍ କରାଉଛନ୍ତି। Thank you.
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ଡିସିପି ସାରଙ୍କର। ଯେଉଁମାନେ ଯାଉଛନ୍ତି ପୁରୀ ଅଭିମୁଖେ, ଆପଣ ଯଦି ଦେଖିବେ ଏ ପ୍ରେସ୍ ଛକ ପାଖରେ ସେମାନଙ୍କୁ ବ୍ୟକ୍ତିଗତ ଗାଡ଼ିକୁ ରୋକାଯାଉଛି ଏବଂ ସରକାରୀ ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, ପୁରୀକୁ ଯେଉଁ ସବୁ ବସ୍ ଯାଉଛି ସେଇ ବସ୍ ଜରିଆରେ ଯିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି। କାରଣ ପୁରୀରେ ଯେଉଁଭଳି ଭାବରେ ଟ୍ରାଫିକ୍ର ଭିଡ଼ ବଢ଼ୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି।
ଓକେ, ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ। ଆମ ସହଯୋଗୀ କଟକରୁ କେମିତି ଚିତ୍ର ଆମକୁ ଦେଖାଉଥିଲେ ଯେ କଟକରୁ କେମିତି ଯେଉଁମାନେ ପୁରୀ ଅଭିମୁଖେ ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଜଗା ପାଇଁ ଜନଗହଳି ଏବେଠାରୁ ଆରମ୍ଭ ହେଲାଣି ଏବଂ ସନ୍ଧ୍ୟାରେ କୁହାଯାଉଛି ପାଖାପାଖି 20 ଲକ୍ଷ ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ।
ଯେମିତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।